ନେଦରଲାଣ୍ଡ ବିପକ୍ଷରେ ହାର୍ଦ୍ଦିକଙ୍କୁ ମିଳିପାରେ ବିଶ୍ରାମ। ଅକ୍ଷରଙ୍କ ସ୍ଥାନ ନେଇପାରନ୍ତି ଏହି ଖେଳାଳି। ଭାରତ ଟି20 ବିଶ୍ୱକପ୍ 2022ରେ ନିଜର ପ୍ରଥମ ମୁକାବିଲାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଦମଦାର ବିଜୟ ସହ ଅଭିଯାନ ଆରମ୍ଭ କରିଛି। ସୁପର 12ରୁ ଗ୍ରୁପ୍ 2ରେ ନିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅକ୍ଟୋବର 27ରେ ନେଦରଲ୍ୟାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପାକିସ୍ତାନକୁ ହରାଇବା ପରେ ଭାରତର ସେମିଫାଇନାଲ ପଥ ସହଜ ହୋଇଛି। ତେବେ ରାସ୍ତାକୁ ଆହୁରି ସହଜ କରିବା ପାଇଁ ଖେଳାଳି ଭାରତୀୟ ଦଳ ନେଦରଲ୍ୟାଣ୍ଡ ବିପକ୍ଷରେ ବିଜୟ ସହିତ ନିଜର ଲୟ ବଜାୟ ରଖିବାକୁ ଚାହିଁବ। ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ଦଳର ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ବାମହାତୀ ସ୍ପିନର ଅକ୍ଷର ପଟେଲଙ୍କ ସ୍ଥାନରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରେ। ହାର୍ଦ୍ଦିକ ପାକିସ୍ତାନ ବିପକ୍ଷ ମୁକାବିଲାରେ ବୋଲିଂ କରି 30 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ପୁଣି ବ୍ୟାଟିଂରେ 37 ବଲ୍ରୁ 40 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପାଣ୍ଡ୍ୟା ବିରାଟ କୋହଲିଙ୍କ ସହିତ ମିଶି ପଞ୍ଚମ ୱିକେଟ୍ ପାଇଁ 78 ବଲ୍ରୁ 113 ରନର ମ୍ୟାଚ୍ ବିଜୟୀ ଭାଗିଦାର କରିଥିଲେ। ମେଲବୋର୍ଣ୍ଣରୁ ସିଡନୀ ପହଞ୍ଚିବା ପରେ ଭାରତୀୟ ଦଳ ନିଜର ପ୍ରଥମ ଅଭ୍ୟାସ ସେସନରେ ଯୋଗ ଦେଇଥିଲା। ଏଥିରେ ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସାମି ଏହି ବିକଳ୍ପ ଟ୍ରେନିଂ ସେସନରୁ ବିରତି ନେଇଥିଲେ। ପାକିସ୍ତାନ ବିପକ୍ଷରେ ଭାରତ ଦୁଇ ଜଣ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଏଥିରେ ରବିଚନ୍ଦ୍ରନ ଅଶ୍ୱିନ 3 ଓଭରରେ କୌଣସି ୱିକେଟ୍ ନ ହରାଇ 23 ରନ୍ ଦେଇଥିଲେ। ହେଲେ ଅକ୍ଷର ବହୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ସେ ମାତ୍ର ଗୋଟିଏ ଓଭରରେ 23 ରନ୍ ବ୍ୟୟ କରିଥିଲେ। ମେଲବର୍ଣ୍ଣ ତୁଳନାରେ ସିଡନୀର ପିଚ୍ ଲେଗ୍ ସ୍ପିନରଙ୍କ ପାଇଁ ବେଶ୍ ସୁହାଇପାରେ। ତେଣୁ ଦଳ ପ୍ରବନ୍ଧକ ଅକ୍ଷରଙ୍କ ସ୍ଥାନରେ ଚହଲକୁ ସୁଯୋଗ ଦେଇପାରନ୍ତି। ଚହଲ ଯଦି ନେଦରଲ୍ୟାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଥ ମୁକାବିଲାରେ ସୁଯୋଗ ମିଳିପାରେ। ବ୍ୟୁରୋ ରିପୋର୍ଟ, ସାଗର ଟିଭି।